ଖାଇବା ପିଇବା ବନ୍ଦ କରିଦେବୁ, ହେଲା। ଖାଇବା ପିଇବାକୁ ଦିଆହେବନି ସେମାନଙ୍କୁ। ସେମାନେ ଆମ ଘରେ ଯେ ଖାଉଛନ୍ତି, ଆମରି ଘରେ ଏକ ଦୁଇ ସବୁ କରୁଛନ୍ତି। କଦଳୀ କାଟି କାଟି ମୋ ହାତ ଟିକେ କଟିଗଲା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ଧରି ମମ କିଛି କହୁନାହାନ୍ତି, ଆଜି ମମ କିଛି କହିବେ।
ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
କନଫ୍ୟୁଜ୍ ହେଇଯାଉଛି କ'ଣ କହିବୁ କ'ଣ ନାହିଁ, ଏମିତି ରହି ରହି କହିବାକୁ ପଡ଼ୁଛି। ଧୀରେ ଧୀରେ କଥାବାର୍ତ୍ତା ଠିକ୍ ହେଇଯିବ। ରୋହନ ଆକ୍ସିଡେଣ୍ଟ ସକାଶେ ସ୍କୁଲ 3-4 ଦିନ ଧରି ଯାଇନଥିଲା, ଆଜି ଯିବ ସ୍କୁଲକୁ। ଆମେ ତାକୁ ଆଜି ରେଡ଼ି କରି ପଠେଇବୁ ସ୍କୁଲକୁ, କାରଣ ତା'ର ସ୍କୁଲରୁ ବି ଫୋନ୍ ଆସିଥିଲା, କାହିଁକି ରୋହନ ଆସୁନି। ଯେ ଆମେ ତାକୁ ଜଣେଇଲୁ ଯେ ଆକ୍ସିଡେଣ୍ଟ ହେଇଯାଇଛି, ଏମିତି ସେମିତି ଖଣ୍ଡିଆ ହେଇଛି, ତା ନାକ ଖଣ୍ଡିଆ ହେଇଛି, ଏମିତି କହୁଥିଲୁ। ଚାଲନ୍ତୁ ରୋହନକୁ ରେଡ଼ି କରିଦେବା, ତାକୁ ସ୍କୁଲ ପଠେଇବା। ମେଡ଼ିସିନ ଖାଇଦିଅ। ବାସ୍, ବଢ଼ିଆ ପିଲା। ଏମିତି ମେଡ଼ିସିନ ଖାଇଦେବ ନା ଆଉ ସୁନା ପିଲାଙ୍କ ଭଳିଆ। ସକାଳୁ ପୁରା ରୋହନ ଗାଧେଇ ପାଧେଇ ପୁରା ସ୍କୁଲ ପାଇଁ ରେଡ଼ି। ରୋହନର ଟିଫିନ୍ ରେଡ଼ି ହେଇଯାଇଛି, ଇପି। ଏଇଟା ହେଉଛି କ'ଣ? ଇପି ତି ଇପି। ରୋହନ ଆଜି ଇପି ଖାଇବ? କାଇଁ ଇପି? ଇପି ଭଲ ଲାଗେ? ଏଇ ଶୁଣୁ, ଯେତେବେଳେ ଗାଡ଼ିରୁ ଓହ୍ଲେଇବୁ ସେତେବେଳେ ଆଗେ ସାଇଡ଼ ଦି ସାଇଡ଼ ଅନେଇବୁ। ଯଦି କୌଣସି ଗାଡ଼ି ଆସୁଥିବ ତାହେଲେ ଗାଡ଼ିରୁ ଓହ୍ଲେଇବୁନୁ, ହେଲା। ତାପରେ ହଁ ଗାଡ଼ିରେ ବସିଯିବୁ। ଗାଡ଼ି ଯାଇସାରିଲା ପରେ ରାସ୍ତା କ୍ଲିଅର, ମାନେ ରାସ୍ତାରେ କେହି ଗାଡ଼ି ଫାଡ଼ି କିଛି ନଥିବ ଦେଖିବୁ, ତାପରେ ଗାଡ଼ିରୁ ଓହ୍ଲେଇବୁ, ହେଲା। ଜମା ତରତର ହବୁନୁ। ସେ ବ୍ଲଡ଼ଟା ଶୁଖିଯାଇଛି। ଆଉ ଟିଫିନ୍ କରିଦେବା ପ୍ୟାକ୍।
ଗାର ହେଇନି, ଏଠି ଗୋଟେ କଲର, ଏଠି କଲର ନାହିଁ, ସେମିତିଆ କଲର ଦେଖେ। ଏ ଗାର ପକେଇଦେଲି, ହେଇଲା। ଦେଖେ, ଏଠି ଗୋଟେ, ଏଠି ଗୋଟେ କଲର, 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 ଏଠି କଲର, ଏଠି କଲର, ଏଠି କଲର, ଏଠି କଲର, ଏଠି ସେମିତି ସେମିତିଆ।
ମାନେ ଇଏ କେତେ କଲର ଇଏ? ଏଠି ଗୋଟେ କଲର, ଏଠି ଗୋଟେ କଲର, ଏଠି ଗୋଟେ କଲର, ଇଏ କଲର ସବୁ ଏମିତି କୁହନ୍ତି। ଦେଖନ୍ତୁ ଇଏ କ'ଣ କରୁଛନ୍ତି, ଦେଖ। ଇରେ ଆମରି ଖାଉଛନ୍ତି, ଆମରି ଘର ହଗୁଛନ୍ତି। ଆରେ ଏଇଠି ଦୁଇ କରିଦେଉଛି ଇଏରେ, ଏଇ ଆମରି ଘରେ ଏକ ଦୁଇ କରୁଛି ଏ। ଆମରି ଖାଉଛନ୍ତି, ଏ ଆମରି ଘରେ ଦୁଇ କରୁଛନ୍ତି। ଦେଖ, ଏଇଠି ଖାଉଛନ୍ତି, ଏଇଠି ଝାଡ଼ା ବସୁଛନ୍ତି, ଏଇଠି ସବୁ କରୁଛନ୍ତି। ସେ ତାକୁ ପୋତିଦେଲେ ସଁ ସଁ ହେଉଛନ୍ତି, କିନ୍ତୁ ତାଙ୍କ ପାଖକୁ ଯିବାକୁ ମନା କରୁଛନ୍ତି ଯେ ଆମ ପାଖକୁ ଆସନା। ଏମାନଙ୍କର ଖାଇବା ପିଇବା ବନ୍ଦ, ସେମାନଙ୍କର ଖାଇବା ପିଇବା ବନ୍ଦ କରିଦେବୁ, ହେଲା। ଖାଇବା ପିଇବାକୁ ଦିଆହେବନି ସେମାନଙ୍କୁ। ସେମାନେ ଆମ ଘରେ ଯେ ଖାଉଛନ୍ତି, ଆମରି ଘରେ ଏକ ଦୁଇ ସବୁ କରୁଛନ୍ତି। ଏଇ କଦଳୀ
ଲୋକ ଦେଖିଲେ କଦଳୀ ଗଛରେ ପକାଉଛନ୍ତି। ଗାଁ ଗଳି ଗୁଡ଼ି।
ସରିଗଲା। ପାକଳ ହେଇଥାନ୍ତେ କି? ଏଇଟା ଫାଟି, ଏଇ କଦଳୀଟା ନଷ୍ଟ ହେଇଗଲା ପୁରା।
ଏଟା ବି ଫାଟି ଯାଇଛି।
କୋଉଠି?
ଏଇପଟେ।
ଏଇଟା ଚଳିବ। କଦଳୀ କାଟି କାଟି ମୋ ହାତ ଟିକେ କଟିଗଲା, ଅଳ୍ପ ଟିକେ ଏମିତି କଟିଗଲା। ମସଲା କଷା ଚାଲିଛି, ଅଧା ପ୍ରାୟ ହେଇଗଲାଣି। ଛୋଟ ଛୋଟ ସାଇଜର ପୋହଳା ମାଛ। ହେଲା ପଖାଳ, ମାଛ ଫ୍ରାଏ, ପିଆଜ, ଲୁଣ।
ମମତାଙ୍କର ରୋଷେଇ ଚାଲିଛି। ଏଇଟା କ'ଣ ଚାଲିଛି?
ପୋଟଳ ଆଳୁ କଷା।
ପୋଟଳ ଆଳୁ କଷା। ଏଇଟା ଏମିତି ରହିବ ନା ଆଉ ପାଣି ଫାଣି ଦେବ?
ଟିକେ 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 ରହିବ ଆଉ।
କିଛି କିଛି କରିବ। ଏ ରୋହନ ଦୋଳି ଖେଳୁଛି। ସ୍କୁଲରୁ ଆସି ସାରିଲା ପରେ ତାର ସବୁ ଏମିତି ଖେଚଡ଼ ଏମିତି ଚାଲିବ।
ମୋର ମେଘରେ ଦୋଳି ଭଲ ଲାଗେ, ଟିକେ ଟିକେ ପକେଇବା ଭଲ ଲାଗେ।
ଭଲ ଲାଗେ।
ହଁ, ଟିକେ ଟିକେ ଭଲ ଲାଗେ।
ବର୍ଷା ପକେଇଲା। ରସାଟା ଟିକେ ଟେଷ୍ଟ କରିଦେବା। ତୁ ଟେଷ୍ଟ କରୁଛୁ ନା, କେମିତି ଲାଗୁଛି?
ନା, ଭଲ ଲାଗୁନି।
ଭଲ ଲାଗୁନି?
ନା, ମତେ କଥା ଦିଅ।
ତାହେଲେ ତ ଭଲ ଲାଗୁନି ମାନେ ତମେ ଆଉ ଖାଇପାରିବନି। ନା ନା, ଭଲ ଲାଗୁଛି।
ଆଳୁ କିଏ ଖାଇବ?
ପୁରା ସୁପର ନୋ। ଓଦା ହଁ ନା, ସେ ହାତ ଖଣ୍ଡିଆ ହାତ ଓଦା ଓଦା କଲେ ନା ଫେର ବଡ଼ ଘା ହେଇଯିବ। ସେ ବାରମ୍ବାର ଓଦା କଲେ, ସେ ଖଣ୍ଡିଆ ଘାକୁ ବାରମ୍ବାର ଓଦା କଲେ ଘା ହେଇଯିବ। ହେଲା, ଓଦା କରିବୁନି, ସବୁବେଳେ ଶୁଖା ରଖିବ ହାତ। ହେଲା, ଟୋଟାଲ ପାଣିକି ଯା ନା, ଓଦା ହ ନା। ଆମର ଏଠି ପାଣି ଗଳୁଛି।
ପାଣି ଗଳିବନି ତ ଆଉ କ'ଣ ହବ? ଯାର କୋଠା ଘର।
ସବୁଠି ଏମିତି ଗଳିକିରି ଏଇଠି ପଡୁଛି।
ଓଦା ହ ନା।
ଏଇଠି।
ଗଲା ରହୁନୁ, ଓଦା ହ। ଏଇ।
ଏଠି ବି ପଡୁଛି କି ଏ ଗ୍ୟାସ୍ କତିରେ? ଏଠି ବି ପାଣି ପଡୁଛି। ସେ ଜାଗା ଗୋଟେ ଥୋଇଦେଇଛି। ବର୍ଷା ରାଣୀ, ବର୍ଷା ରାଣୀ ଆଖିରେ ପାଣି ସେମିତି ନା କଣ? ବର୍ଷା ହେଲେ ଆମ ଘରେ ପାଣି। ସିରିୟସଲି ଫ୍ରେଣ୍ଡ, ଆମ ଘରେ ବର୍ଷା ହେଉଛି। ବର୍ଷା ହେବ ମାନେ ଜୋରରେ ଆମ ଘରେ ହେବ। ଛପର ହେଇଛି ଘର, କିନ୍ତୁ ସିଏ ଏମିତି ଛପର କରିଛନ୍ତି, ସେ ପାଣି ଗଳୁଛି ତା ଉପରୁ। ଧୀରେ ଧୀରେ ଗୋଡ଼ ଖସି ପଡ଼ିବୁ। ମାଛ କେଉଁଠୁ ଆସିବ ଆ? ନାଇଁ ନାଇଁ, ପଳେଇ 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 ଆଇଲୁ। ଏ ଗୋଟେ ବାଡ଼ି ଆଣିଲୁ, ବାଡ଼ି ଆଣିଲୁ, ଗୋଟେ ବିପାର ଦେବା ତା ଗାଣ୍ଡିରେ। ହଁ, ପଳେଇଆ, ଓଦା ହ ନା।
ପାଣି ମାରିଲେ ମାଛ ଦେଖ, ଖୋଲିଲେ ମାଛ ହବ।
ନାଇଁ, ମାରିବୁ ନା, ପଳେଇ ଆ, ପଳେଇଆ।
ସେ ଆଗେ ଯାଉ।
ଗୋଡ଼ ଧୋଇ ବାରିଆଡ଼େ, ବାରିଆଡ଼େ ଗୋଡ଼ ଧୋଇ।
ଚାଲ ଚାଲ, ବାରି ଚାଲ, ଗୋଡ଼ ଧୋଇ। ଓହୋ, କ'ଣ ସେ ହଉଛି? ତ ମାରିବୁନୁ। ହଁ, କହ, କହିଲୁ କ'ଣ କ'ଣ?
ଏବେ ଚକ୍ ଚିହ୍ନ ଅଛି, ଏଟା ବନ୍ଦ କରିଦେଲେ ଚକ୍ ପଳେଇ ଆସିବ।
ବନ୍ଦ କଲେ ଚକ୍ ପଳେଇ ଆସିବ। ଦେଖିଆ।
ତାକୁ ବନ୍ଦ, ତାକୁ ଖୋଲିକି
ହଁ, ହଉ, ଠିକ୍ ଅଛି। କେମିତି ମନ୍ତ୍ର, ଆୟୁଷ ମନ୍ତ୍ର, ମ୍ୟାଜିକ୍ ଦେଖିବ ରୋହନ, କେମିତି ମ୍ୟାଜିକ୍ ଦେଖିପାରିବା?
ଆୟୁଷ ମନ୍ତ୍ର ହେଇନି, ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର। ତାପରେ ଦେଇଦେଲୁ, ତାପରେ ଖୋଲିଦେଲୁ। ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର ବନ୍ଦ କରିଦେଇଛି। ଆୟୁଷ ମନ୍ତ୍ର, ଆୟୁଷ ମନ୍ତ୍ର ଛୁ ଛୁ।
ୱାଓ!
ଚକ୍ ପଳେଇ ଆସିଲା।
କି ଅତି ସୁନ୍ଦର, କି ଆ ଭିତରେ ପଳେଇ ଆସିଲା, ଚମତ୍କାର ମ୍ୟାଜିକ୍। କୋଉ ପଟେ ଯିବା? କୋଉ ପଟେ ଯିବା?
ଏମିତି ଯିବା।
ଏପଟେ ଗୋଡ଼ ଖସିବ, କାଦୁଅ, ଗୋଡ଼ ଖସିଯିବ।
ଧୀରେ ଲଗ, ଧୀରେ ଲଗ। ଲଗେଇଲ, ଲଗେଇଛୁ, ତାପରେ ଆସ।
ମୋ ଗୋଡ଼ରେ କେତେ କାଦୁଅ ଦେଖିନି, ମୋ ଗୋଡ଼ରେ କେତେ କାଦୁଅ। ପଇଲୁ। ଆସ୍ତେ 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 ଖସି, ତୁ କାଦୁଅ ମାଦୁଅ ହେଇଯିବୁ ପୁରା। ତୋତେ କହୁଥିଲି ମୁଁ ଆସିବାକୁ, ତୋତେ ମନା କରୁନଥିଲି।
ଆରେ ବାବା, କି କାଦୁଅ! ଏମିତି କେତେ କାଦୁଅ ଲାଗିଛି। ଚାଲ।
ଠାକୁର, ଠାକୁର, ଗୋଡ଼ ବି କାଦୁଅ। ଓଲଟି ପଇଲା ଚପଲ। କି କାଦୁଅ! ଘର ଦେବ କାଦୁଅ। ଚାଲ, ଚପଲ।
ଥାଉ ଥାଉ।
ବାପାଲୋ, ଆସିଲା ରେ, ଯିବେ ଗାଈ ଆସିଲେ।
ତୋତେ ଦେଖିକିରି ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ଯେମିତି ତୁ ଆଜି ସେମିତି କାଦୁଅ ମାଦୁଅ ହେଉଥିଲୁ, ସେମିତି ମୁଁ ବି ଛୋଟବେଳେ ହେଉଥିଲି କାଦୁଅ ମାଦୁଅ।
ମୁଁ ବି କାଦୁଅ।
କାଦୁଅ ହଏ, ଖେଳେ, କୁଦେ, ଏମିତି ସବୁ କରେ। ଏଇ ମୁଁ ବଡ଼ ହେଇଗଲି, ତୁ ଛୋଟ ପିଲା ଅଛୁ, ତୁ ସେଇଥିପାଇଁ ଖେଳୁଛୁ ଆଉ ନା କ'ଣ? ଯେତେବେଳେ ତୁ ବଡ଼ ହେଇଯିବୁ, ତୋ ଖେଳ କମିଯିବ।
ମୁଁ ବି ତୋ ଭଳିଆ କାଦୁଅ ହେବି ଆଉ।
ଦେଖ ଦେଖ ଦେଖ, ଏ ପାଣି ଦେହରେ ଚାଲି ପଳଉଛନ୍ତି।
ପାଣି ଦେହରେ କେନ୍ ଚାଲୁଛନ୍ତି?
ଇଏଟା କୋଉ ଚଢ଼େଇ କହିଲୁ, ତା ନାଁ କ'ଣ?
କଣ?
ଏଇଟା ହେଉଛି କ'ଣ ଏଟାକୁ କୁହନ୍ତି? କୁମ୍ଭାଟୁଆ।
କଣ ଚାଲିପାରିବେ? ଚାଲିପାରିବେନି ବା। କାହିଁ?
ମାରିବ। ତ ଏହା ସହିତ ମୁଁ ଏତିକିରେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଯେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାର ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching, bye. ଚାଲ, ଆମ ରାସ୍ତାରେ ପାଣି ଜମି ଯାଇଛି ନୁହଁ?